ସଂସଦର ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ମୋଦି ସରକାରଙ୍କ 3.0ର ରଖିଲେ ଭିଜନ, କହିଲେ ନିରନ୍ତର ପ୍ରଗତି ମୋ ସରକାରର ଗ୍ୟାରେଣ୍ଟି। ବଜେଟରେ ରହିବ ଐତିହାସିକ ପଦକ୍ଷେପ। ରାଷ୍ଟ୍ରପତିଙ୍କ ଉଦ୍ବୋଧନରେ ନିଟ୍ ବିବାଦ ପ୍ରସଙ୍ଗ, କହିଲେ ପେପର ଲିକ୍ର ହେବ ନିରପେକ୍ଷ ତଦନ୍ତ, ଦୋଷୀଙ୍କ ବିରୋଧରେ ହେବ କଠୋର ଆକ୍ସନ। ପରୀକ୍ଷା ପରିଚାଳନାରେ ସଂସ୍କାର ପାଇଁ କରାଯାଉଛି ଉଦ୍ୟମ। ରାଷ୍ଟ୍ରପତି ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କିଛି ସମୟ ମଧ୍ୟରେ ଭେଟିବେ ରାଷ୍ଟ୍ରପତିଙ୍କୁ। ଅପରାହ୍ନ 4:30ରେ ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ, ବିକଶିତ ଓଡ଼ିଶାର ରୋଡମ୍ୟାପ୍ ନେଇ କରିବେ ଆଲୋଚନା। ନକଲି ଡାକ୍ତର ଗିରଫ। ରାଉରକେଲା ସରକାରୀ ହସ୍ପିଟାଲରୁ ଗିରଫ ହେଲେ ନକଲି ଡାକ୍ତର। ସୁନ୍ଦରଗଡ଼ ନୂଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରୁ ତଡ଼ା ଖାଇବା ସହିତ ଗିରଫ ହୋଇଥିଲେ। ପୁଣି କେମିତି ମିଳିଥିଲା ଚାକିରି, ଉଠିଲା ପ୍ରଶ୍ନ। ରାୟଗଡ଼ା ପାଣିମଣ୍ଡା ଗାଁରେ ସାରା ରାତି ଆତଙ୍କ ଖେଳାଇଲେ ହାତୀପଲ। ଘର ସହିତ ଭାଙ୍ଗିଲେ ଗାଡ଼ି, ଆସବାବପତ୍ର ନଷ୍ଟ କଲେ ସାଇତା ଧାନ, ଚାଉଳ, ବିରି, ମୁଗ। ଭୟରେ ଗାଁ ଛାଡ଼ି ଜଙ୍ଗଲରେ ଲୁଚିଲେ ଲୋକେ। ସେପଟେ ପାଟଣାରେ ହାତୀ ଉପଦ୍ରବ। ପୁଣି ଉଛୁଳିଲା ସେୟାର ମାର୍କେଟ। 79,000 ପାର କଲା ସେନ୍ସେକ୍ସ। 200 ଅଙ୍କ ଉପରେ ଚାଲିଛି କାରବାର। 23,974 ଛୁଇଁଲା ନିଫ୍ଟି। ଚଳିତ ସପ୍ତାହରେ ଏଯାଏ 1824 ଅଙ୍କ ବଢ଼ିଲାଣି ସେୟାର ବଜାର। ଏବଂ ଦକ୍ଷିଣ ଆଫ୍ରିକା ସହିତ କିଏ ଖେଳିବ ଟି20 ଫାଇନାଲ? ସନ୍ଧ୍ୟାରେ ଦ୍ୱିତୀୟ ସେମିଫାଇନାଲ। ଭାରତ ସହିତ ଇଂଲଣ୍ଡର ହେବ ହାଇ ଭୋଲ୍ଟେଜ ଟକ୍କର।